ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ କହିବି, ଆଉ ଗ୍ରୁପରେ ଯେତେ ବି ଆମର ମେମ୍ବର୍ସ ଅଛନ୍ତି, ସବୁ ସଙ୍ଗୀତ ପ୍ରେମୀ, ସେମାନଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଦେବି ଯେ ସେ ସମସ୍ତେ ଆମ ଗୀତ ଦେଖୁଛନ୍ତି। ଆଉ ସେମିତି ହିଁ ଆଗକୁ ଗାଇ ଚାଲନ୍ତୁ ଆଉ ଗୀତ ବି ପୋଷ୍ଟ କରୁଥାନ୍ତୁ, ଯେମିତିକି ଆମେ ତାଙ୍କ ଗୀତ ବି ଶୁଣିବୁ, ସେ ଆମ ଗୀତ ବି ଶୁଣୁଛନ୍ତି, ଆମେ ତାଙ୍କ ଗୀତ ବି ଶୁଣିବୁ। ଆଉ ସେଇ ମା ସରସ୍ୱତୀ ଯେଉଁ ଅବଦାନଟା ତାଙ୍କ ଭିତରେ ଅଛି, ସେ ଜିନିଷ ଆଗକୁ ହିଁ ଚାଲିଥାଉ। ସେଇଥିପାଇଁ ସେଇ ଜଗାଙ୍କ ନାଁ ଧରି ପୁଣି ଥରେ ଆଉ ଗୋଟେ ଗୀତ ଗାଇବାକୁ ଆରମ୍ଭ କରୁଛି।
ଆପଣଙ୍କ ସାଙ୍ଗରେ ଆମେ ସବୁବେଳେ ପାଇଁ ଅଛୁ।
ନିଶ୍ଚୟ।
ଜୟ ଜଗନ୍ନାଥ।
ସା ରେ ଗା ପା ଧା ସା ଆ ପୁଣି ଥରେ କହି ରଖିବି, ମୁଁ ଗୁରୁ ଶ୍ରୀ ପଙ୍କଜ କୁମାର ବେହେରାଙ୍କଠୁ ସଙ୍ଗୀତ ଶିକ୍ଷା ଲାଭ କରିଛି ଆଉ ତାଙ୍କ ପାଇଁ ମୁଁ ଏତେ ଦୂର ପହଞ୍ଚିଛି ଆଜି। ମୁଁ ତାଙ୍କୁ ନିଶ୍ଚୟ କହିବି, ଆଜି ମୁଁ ଯେଉଁ ପର୍ଯ୍ୟନ୍ତ ପହଞ୍ଚିଛି ତାଙ୍କ ପାଇଁ ହିଁ ପହଞ୍ଚିଛି। ଆଉ ମୋତେ ସପୋର୍ଟ କରିଛନ୍ତି ବି ଏହି ମାନେ ଯିଏ ଆଜି ମୁଁ ଯାହା ଘରେ ବସିକି ଆଜି ଗାଉଛି, ସେଇ ପରିବାର ମୋତେ ବହୁତ ସପୋର୍ଟ କରିଛନ୍ତି। ଆଉ ଚନ୍ଦନ ଭାଇ ବି, ତାଙ୍କୁ ବି ଧନ୍ୟବାଦ ଦେବି। ଆଉ ମୁଁ ଏତେ କହି ମୋ ଗୀତ ଆରମ୍ଭ କରୁଛି। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ମତେ କର ପ୍ରଭୁ ପ୍ରତିପଦ ଜହ୍ନ, ମତେ କର ପ୍ରଭୁ ପ୍ରତିପଦ ଜହ୍ନ, ମତେ କର ପ୍ରଭୁ ପ୍ରତିପଦ ଜହ୍ନ, ମତେ କର ପ୍ରଭୁ ପ୍ରତିପଦ ଜହ୍ନ। ପୁନେଇ ଜହ୍ନରେ ଦିଶିଥାଏ ପରା, ପୁନେଇ ଜହ୍ନରେ ଦିଶିଥାଏ ପରା, କଳଙ୍କର କଳା ଚିହ୍ନ, ମତେ କର ପ୍ରଭୁ ପ୍ରତିପଦ ଜହ୍ନ, ମତେ କର ପ୍ରଭୁ ପ୍ରତିପଦ ଜହ୍ନ, ବୁଡ଼ି ରହିଯିବି। ସେଇଥିପାଇଁ ମୁଁ କହୁଛି, ମତେ ଭିକାରୀ କରିଦିଅ, ମୁଁ ସେ ବଡ଼ ଦେଉଳରେ ବସି ତୁମ ନାମ ଜପୁଥିବି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ରାଜା କଲେ ମତେ ରାଜ କର୍ମ